+2 ସେକେଣ୍ଡ ଇୟର ଛାତ୍ରଛାତ୍ରୀମାନେ ବୋଲେ, +2 ସେକେଣ୍ଡ ଇୟର ଛାତ୍ରଛାତ୍ରୀମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ। ଆଜି ଆମେ ହିଷ୍ଟ୍ରି କ୍ଲାସ୍ ଆଲୋଚନା କରିବା। ହିଷ୍ଟ୍ରି ପିଲାମାନେ, ହଁ, ହିଷ୍ଟ୍ରିର ପିଲେ HSTORY history। ହିଷ୍ଟ୍ରିର ହେଉଛି ପିଲେ ୟୁନିଟ୍ ୱାନ୍ର ତୃତୀୟ ଅଧ୍ୟାୟ। ଅଲରେଡ଼ି ମୁଁ ୟୁନିଟ୍ ୱାନ୍ର ପ୍ରଥମ ଅଧ୍ୟାୟ ସାରି ସାରିଛି। ୟୁନିଟ୍ ଟୁର ବି, ସରି, ୟୁନିଟ୍ ୱାନ୍ର ପ୍ରଥମ, ଦ୍ୱିତୀୟ ଅଧ୍ୟାୟ ଅଲରେଡ଼ି ସରିଛି। ହଁ, ବୁଝୁଛ ତ? ଯଦି ଯେଉଁମାନେ କ୍ଲାସ୍ ଗୁଡ଼ା ପୂର୍ବ କ୍ଲାସ୍ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟକୁ ପଳାଅ। ପ୍ଲେ ଲିଷ୍ଟରେ ଆରାମସେ ତୁମେ ସବୁକିଛି ପାଇବ। ମୁଁ ଯେତେବେଳେ ବି କ୍ଲାସ୍ କରୁଛି, ବ୍ୟୁରୋ ବୁକ୍ରୁ କରୁଛି ଏବଂ CHSE ବୁକ୍ରୁ କରୁଛି। କାହିଁକିନା ଏଇ CHSE book, ଏଇ ବ୍ୟୁରୋ ବୁକ୍ରୁ ହିଁ CHSE question କରିଥାଏ ପରୀକ୍ଷା ପାଇଁ 24ର। ତ ଦେଖିବା ଆଜି ତୃତୀୟ ଅଧ୍ୟାୟର କ'ଣ ରହିଛି ରେ ବିଷୟ ନା, ଋକ୍ ବୈଦିକ ଏବଂ ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ, ଅର୍ଥନୈତିକ, ରାଜନୈତିକ ସଂଗଠନ, ଧର୍ମଧାରଣା ଏବଂ ନାରୀମାନଙ୍କର ସ୍ଥାନ। ଆଜି ପଢ଼ିବା ତୃତୀୟ ଅଧ୍ୟାୟ ୟୁନିଟ୍ ୱାନ୍ର। ୟୁନିଟ୍ ୱାନ୍ର ତୃତୀୟ ଅଧ୍ୟାୟରେ ଆମେ ପଢ଼ିବା ଋକ୍ ବୈଦିକ ଏବଂ ପରବର୍ତ୍ତୀ ବୈଦିକ ଯୁଗର ସମାଜ, ଅର୍ଥନୀତି, ରାଜନୈତିକ ସଂଗଠନ, ଧର୍ମଧାରଣା ଏବଂ ରାଜନୀତି, ନାରୀମାନଙ୍କର ସ୍ଥାନ ଉପରେ ପଢ଼ିବା। ଓକେ, ଯିବା, ଇଣ୍ଟ୍ରୋଡକ୍ସନ୍ କ'ଣ ଦେଖିବା। ବୈଦିକ ପିଲାମାନେ, ବୈଦିକ ସଂସ୍କୃତିର, ବୁଝିହେଉଛି ତ, ବୈଦିକ ସଂସ୍କୃତିର ତୁର୍ଯ୍ୟନାଦରେ ଦିନେ ପ୍ରକମ୍ପିତ ହୋଇଥିଲା ସମଗ୍ର ଆର୍ଯ୍ୟବର୍ତ୍ତ। ଆର୍ଯ୍ୟମାନଙ୍କର ସ୍ୱକୀୟ ରୁଚିରେ ପରିପୃଷ୍ଟ ହୋଇଥିଲା ଏହି ବୈଦିକ ସଭ୍ୟତା। ଏକ ସରଳ, ସାବଲୀଳ ଏବଂ ଗ୍ରାମୀଣ ସଭ୍ୟତାର ନିଚ୍ଛକ ପ୍ରତିଛବିଟି ପ୍ରତିଫଳିତ ହୋଇଥିଲା ବୈଦିକ ସଂସ୍କୃତିର ଛତ୍ରେ ଛତ୍ରେ। ଏହି ସଭ୍ୟତାର ପ୍ରତିଟି ଝଲକ ଆକର୍ଷିତ କରିଥିଲା ସମଗ୍ର ବିଶ୍ୱବାସୀଙ୍କୁ। ବେଦର ବର୍ଣ୍ଣନା ବେଳେ ଭାରତବର୍ଷର ନୁହେଁ, ବେଦର ବର୍ଣ୍ଣନା ବେଳେ ଭାରତବର୍ଷ ନୁହେଁ ରେ ପିଲେ, ଭାରତବର୍ଷ ନୁହେଁ। ହଁ ପିଲାମାନେ, ଭାରତର ବାହାରେ ବହୁ ଐତିହାସିକ ଏବଂ ଗବେଷଣାମାନଙ୍କୁ ଚକିତ କରିଥିଲା। ଏହି ବେଦର ସ୍ରଷ୍ଟା ଥିଲେ ଆର୍ଯ୍ୟମାନେ। ପିଲେ, କୋଶ୍ଚିନ୍ ଆସିବ, ବେଦର ସ୍ରଷ୍ଟା କିଏ ଥିଲେ ନା, ବେଦର ସ୍ରଷ୍ଟା ଥିଲେ ଆର୍ଯ୍ୟମାନେ। ପିଲେ, ଆର୍ଯ୍ୟମାନେ ଥିଲେ ବେଦର ସ୍ରଷ୍ଟା। ବଢ଼ିଆ କୋଶ୍ଚିନ୍ଟିଏ। ଆର୍ଯ୍ୟ ଶବ୍ଦର ଅର୍ଥ ହେଉଛି ସ୍ୱାଧୀନ ଏବଂ ଉଦାର ଚିତ୍ତ ସମ୍ପନ୍ନ ମଣିଷ। ପିଲେ, କୋଶ୍ଚିନ୍ ଆସିବ, ଆର୍ଯ୍ୟ ଶବ୍ଦର ଅର୍ଥ କ'ଣ? ଆର୍ଯ୍ୟ ଶବ୍ଦର ଏକ ସ୍ୱାଧୀନ ଏବଂ ଉଦାର ମଣିଷ। ଆର୍ଯ୍ୟମାନେ ଭାରତର ବାହାରୁ ଏବଂ ଦେଶରୁ ଆସିଥିଲେ ଏବଂ ଏଠାରୁ ବାହାରକୁ ଯାଇଥିଲେ। ଆର୍ଯ୍ୟମାନେ ଭାରତ ବାହାରୁ ଆସିଥିଲେ, ଏଠୁ ବି ବାହାରକୁ ଯାଇଥିଲେ ପିଲେ। ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ରୂପରେ ଧାରଣା କରାଯାଇପାରିବ ନାହିଁ। ବେଦର ବର୍ଣ୍ଣନାକୁ ଆଧାର କରି ବୈଦିକ ସଂସ୍କୃତିର ସାମାଜିକ ଏବଂ ଧାର୍ମିକ ଅବସ୍ଥାର ସଠିକ୍ ଚିତ୍ର ପ୍ରଦାନ କରିବା ସମ୍ଭବପର ହୋଇପାରିଥିଲା। ଖ୍ରୀଷ୍ଟପୂର୍ବ 1800ରୁ 600 ମଧ୍ୟରେ ଗଢ଼ି ଉଠିଥିଲା ବୈଦିକ ସଭ୍ୟତା। କୋଶ୍ଚିନ୍ ଆସିବ, କେବେ ବୈଦିକ ସଭ୍ୟତା ଗଢ଼ି ଉଠିଥିଲା ନା, ଖ୍ରୀଷ୍ଟପୂର୍ବ 600ରୁ, ସରି, 1800ରୁ 600 ମଧ୍ୟରେ, ଯାହା ଋଗ୍ବୈଦିକ ଏବଂ ପରବର୍ତ୍ତୀ ବୈଦିକ ସଭ୍ୟତାର ଏକ ଦୁଇ ଭାଗରେ ବିଭକ୍ତ ରହିଛି। ଯେଉଁ ବେଦ ଆଇଥିଲା, ଗଢ଼ି ଉଠିଥିଲା, ତାକୁ ଦୁଇଟି ଭାଗରେ ବିଭକ୍ତ କରାଗଲା, ଗୋଟେ ଋଗ୍ବୈଦିକ ଏବଂ ପରବର୍ତ୍ତୀ ବୈଦିକ ଉପରେ। ପ୍ରଥମେ ଜାଣିବା ବେଦ କ'ଣ ପିଲେ। ବେଦ ବିଷୟରେ ଜାଣିବା। ତୁମେ ଜାଣ ନା, ମନ୍ତ୍ର ବେଦ ପାଠ କରାଯାଏ ପୁରାଣ ଶାସ୍ତ୍ରରେ। ବେଦ, ତୁମ ଘରେ ଯେକୌଣସି ପୂଜା ଅର୍ଚ୍ଚନା କରୁଛ, ମନ୍ତ୍ର ପାଠ କରାଯାଉଛି, ବେଦ ପାଠ କରାଯାଉଛି। ତ ଦେଖିବା ବେଦ କ'ଣ ବିଷୟରେ, ବେଦ ବିଷୟରେ ଜାଣିବା। +2 ସେକେଣ୍ଡ ଇୟରର ଆର୍ଟ୍ସର ହିଷ୍ଟ୍ରିର ଷ୍ଟୁଡେଣ୍ଟସ୍ ମାନେ, ସେକେଣ୍ଡ ଇୟର ପିଲେ, ଆର୍ଯ୍ୟମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ହେଉଛି ବେଦ। ପିଲା, କୋଶ୍ଚିନ୍ ନୋଟ୍ କର। ଆର୍ଯ୍ୟମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ହେଉଛି କ'ଣ ନା ବେଦ। ବେଦ ଶବ୍ଦଟି ସଂସ୍କୃତର ବିଦ୍ ଶବ୍ଦରୁ ଆସିଅଛି, ଯାହାର ଅର୍ଥ ହେଉଛି ଜ୍ଞାନ ବା ବାଣୀ ଜାଣିବା। କୋଶ୍ଚିନ୍ ଆସିବ, ବେଦ ଶବ୍ଦଟି ସଂସ୍କୃତ ଶବ୍ଦ କେଉଁଥିରୁ ଆସିଅଛି ନା ବିଦ୍ରୁ ଆସିଅଛି, ଯାହାର ଅର୍ଥ କ'ଣ ନା ଜାଣିବା। ପ୍ରଥମ ଅବସ୍ଥାରେ ବେଦକୁ ମୁଖ ନିଃସୃତ ବାଣ ରୂପେ ପୁରୁଷାନୁକ୍ରମେ ମନେ ରଖାଯାଇଥିଲା। ତେଣୁ ବେଦକୁ ଶ୍ରୁତି ବା ସର୍ଗ ବୋଲି ମଧ୍ୟ କୁହାଯାଇଥାଏ। ସମୟକ୍ରମେ ଏହା ଲିପିବଦ୍ଧ ହୋଇ ଗୁରୁକୁଳରେ ଅଧ୍ୟୟନ କରାଗଲା। ବେଦ ଏକ ସମୟରେ ରଚିତ ହୋଇନଥିଲା। ବିଭିନ୍ନ ସମୟରେ ଏହି ବେଦ ରଚନା କରାଯାଇଥିଲା। ଏହା ହେଉଛି ଜ୍ଞାନର ଗ୍ରନ୍ଥାଗାର। ସମୟର କ୍ରମିକ ବିକାଶର ଆର୍ଯ୍ୟମାନଙ୍କ ବିକଶିତ ଚିନ୍ତାଧାରା ଏଥିରେ ପ୍ରତିଫଳନ ହୋଇଥିଲା। ଖ୍ରୀଷ୍ଟପୂର୍ବ 1800ରୁ 600 ମଧ୍ୟରେ ବେଦ ରଚିତ ହୋଇଥିଲା ଅନୁମାନ କରାଯାଏ। କେବେ ବେଦ ରଚନା କରାଯାଇଥିଲା? 1800ରୁ 600 ମଧ୍ୟରେ। ପିଲାମାନେ, ଆମର ଚାରୋଟି ବେଦ ରହିଛି। ମନେ ରଖ, ବେଦ କେତୋଟି ରହିଛି? ଚାରୋଟି। ସେଗୁଡ଼ିକ ହେଲା ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଋଗ୍ବେଦରେ ବର୍ଣ୍ଣନାମା ମନ୍ତ୍ର ଗଦ୍ୟ ଆକାରରେ ରହିଛି। ସାମବେଦରେ ଛନ୍ଦାୟିତ ପଦ୍ୟ ଆକାରରେ। ମନେ ରଖିଥାଅ ପିଲେ, ଋଗ୍ବେଦରେ କ'ଣ ବର୍ଣ୍ଣନା କରାଯାଇଛି? ମନ୍ତ୍ର ଉପରେ। ସାମବେଦରେ ଛନ୍ଦାୟିତରେ ଏବଂ ଯଜୁର୍ବେଦରେ କର୍ମକାଣ୍ଡ ସମ୍ପର୍କରେ, ଅଥର୍ବବେଦରେ ଔଷଧ ଉପରେ। ପିଲେ, କୋଶ୍ଚିନ୍ ପଚାରିବ, ଋଗ୍ବେଦରେ କ'ଣ, ଅଥର୍ବବେଦରେ କ'ଣ, ଏଗୁଡ଼ା ସବୁ ମନେ ରଖୁଥିବ। ବୃକ୍ଷଲତା ବର୍ଣ୍ଣନା ସହିତ ଗୁଣ, ଗୁଣି ଗାରେଡ଼ି, ଭୂତ ପ୍ରେତ, ମୃତ୍ୟୁ ପରେ ଜୀବନର ସମ୍ପର୍କ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ବେଦ ଚାରି ଭାଗ କରାଯାଇଛି, ଯଥା ସଂହିତା।
ଏବଂ ଅଂଶ ଯେଉଁଟା କହୁଛେ ସଂକଳିତ ଅଂଶ, ବ୍ରାହ୍ମଣ ବା ବ୍ୟାଖ୍ୟା, ଆରଣ୍ୟକ ବା ବଣ ସମ୍ପର୍କ ପୁସ୍ତକ ଏବଂ ଉପନିଷଦ ବା ବେଦାଙ୍ଗ ବେଦର ସର୍ବଶେଷ ଉନ୍ନତ ଅଂଶ ଅଟେ ପିଲାମାନେ। ତାପରେ ଦେଖିବା ପିଲାମାନେ କ'ଣ ରହିଛି। ଋକ୍ ବା ଆଦି ବୈଦିକ ଯୁଗର ସାମାଜିକ ଜୀବନ। ପ୍ରଥମ ପିଲାମାନେ ବେଦ ଉପରେ ଜାଣିଲେ, ବେଦ କେବେ ପ୍ରତିଷ୍ଠା ହେଇଥିଲା, ବେଦକୁ କେତେ ରହିତ କରାଯାଇଥିଲା, କେଉଁ ବେଦରେ କ'ଣ ବର୍ଣ୍ଣନା କରାଯାଇଥିଲା, ବେଦ କାହାର ପ୍ରଧାନ ଇଏ ସବୁକିଛି ଜାଣିଲେ। ବେଦ କେଉଁ ଶବ୍ଦରୁ ଆସିଅଛି, ଯେଉଁଟାକି ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ୟୁନିଟ୍ 1 ପିଲାମାନେ। ଋକ୍ ବା ଆଦି ବୈଦିକ ଯୁଗର ସାମାଜିକ ଜୀବନ ଉପରେ ଜାଣିବା କ'ଣ ରହିଛି। ଖ୍ରୀଷ୍ଟପୂର୍ବ 1800ରୁ ଖ୍ରୀଷ୍ଟପୂର୍ବ 800 ମଧ୍ୟରେ ବିକଶିତ ହୋଇଥିବା ଆଦି ବୈଦିକ ବା ଋକ୍ ବୈଦିକ ସଭ୍ୟତା। ଋକ୍ ବୈଦିକ ବା ଆଦି ବୈଦିକ ସଭ୍ୟତା କେବେ ସୃଷ୍ଟି ହୋଇଥିଲା ନା ଖ୍ରୀଷ୍ଟପୂର୍ବ 1800ରୁ ଖ୍ରୀଷ୍ଟପୂର୍ବ 800 ମଧ୍ୟରେ। ପଞ୍ଜାବ, କାଶ୍ମୀର, ଗାନ୍ଧାର, ସିନ୍ଧୁ, କାବୁଲ ଅଞ୍ଚଳକୁ ନେଇ ଗଢ଼ି ଉଠିଥିଲା ସପ୍ତ ସିନ୍ଧୁ ବ୍ରହ୍ମାବର୍ତ୍ତ। ଏହି ଅଞ୍ଚଳରେ ପରିସ୍ଫୁଟ ଘଟିଥିଲା ଆର୍ଯ୍ୟମାନଙ୍କର ସାମାଜିକ ଜୀବନ। ଋଗ୍ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ସାମାଜିକ ଜୀବନ ଥିଲା ସରଳ, ନିରାଡମ୍ବର, ପବିତ୍ର। ଗ୍ରାମୀଣ ଜୀବନର ବାସ୍ତବ ପ୍ରତିଫଳନ ଘଟିଥିଲା ସେମାନଙ୍କର ସମାଜର ଜୀବନ। ନୀତିମୟ ଜୀବନ ଯାପନ କରିବା ସହିତ ପାରିବାରିକ ସ୍ନେହମତାରେ ବାନ୍ଧି ହୋଇ ରହିଥିଲେ ପରିବାର ସଦସ୍ୟମାନେ। ସେମାନଙ୍କର ଖାଦ୍ୟ, ବାସଗୃହ, ପୋଷାକ, ପରିଚ୍ଛନ୍ନ ଏବଂ ଆମୋଦ ପ୍ରମୋଦ ସବୁ ଥିଲେ ପରିପୁଷ୍ଟ ହୋଇଥିଲା। ଆର୍ଯ୍ୟମାନଙ୍କ ସରଳ ଏବଂ ସାବଲୀଳ ଜୀବନ ଥିଲା ପିଲେ। ତାପରେ ଋଗ୍ବୈଦିକ ଆଦି ଯୁଗର ପରିବାର ଉପରେ ଆମେ ଜାଣିବା, ତାଙ୍କର ପରିବାର ଉପରେ କ'ଣ ଥିଲା ଜାଣିବା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ପିଲେ ମୁଁ ତୁମକୁ କହୁଛି, ନୋଟ୍ ଡାଉନ୍ କରୁଥିବ, ପରୀକ୍ଷାରେ ଗ୍ୟାରେଣ୍ଟି ଦେଇ କହୁଛି ଆସିବ। ଇଏ ହେଉଛି ବ୍ୟୁରୋ ବୁକ୍ର କ୍ଲାସ୍ ପିଲେ, କାହିଁକିନା CHSE ଏଇ ବୁକ୍ରୁ ହିଁ କୋଶ୍ଚିନ୍ କରିଥାଏ ପିଲେ। ବୈଦିକ ଆର୍ଯ୍ୟମାନଙ୍କର ସାମାଜିକ ଜୀବନ ମୁଖ୍ୟ ଆଧାର ଥିଲା ପରିବାର। କ'ଣ ଥିଲା ସାମାଜିକ ଜୀବନ ମୁଖ୍ୟ ଆଧାର? ପରିବାର ଥିଲା। ପ୍ରାଥମିକ ଅବସ୍ଥାରେ ବାସସ୍ଥାନ ଏବଂ ଚାରଣର ଭୂମିର ସନ୍ଧାନରେ ବୁଲୁଥିଲା ଆର୍ଯ୍ୟମାନଙ୍କ କ୍ରମେ ଗୃହ ନିର୍ମାଣ କରି ବାସ କରିବାକୁ ଲାଗିଲେ। ଆର୍ଯ୍ୟମାନଙ୍କର ପରିବାର ଥିଲା ପିତୃକେନ୍ଦ୍ରିକ। କୋଶ୍ଚିନ୍ ଆସିବ ପିଲେ, ଆର୍ଯ୍ୟମାନଙ୍କର ପରିବାର କ'ଣ ଥିଲା ନା ପିତୃକେନ୍ଦ୍ରିକ ଥିଲା। ପିତା ଅଥବା ଘରର ବର୍ଷିୟାନ ବ୍ୟକ୍ତି ଥିଲେ ପରିବାର ମୁଖ୍ୟ। ତାଙ୍କ କୁଳପତି ଅଥବା ଗୃହପତି ନାମ ଡକାଉଥିଲା। ଆର୍ଯ୍ୟମାନଙ୍କର ପରିବାର ମୁଖ୍ୟକୁ କ'ଣ ଡକାଉଥିଲା? କୁଳପା ବା କୁଳପତି ବା ଗୃହପତି ନାମରେ। ପରିବାରର ପ୍ରତିପୋଷଣ, ପିଲାମାନଙ୍କୁ ଶିକ୍ଷାଦାନ, ଶାନ୍ତି ଶୃଙ୍ଖଳା ରକ୍ଷା, କନ୍ୟାଦାନ, ସମ୍ପତ୍ତି କ୍ରୟ ଏବଂ ବିକ୍ରୟ ତଥା ବିଭିନ୍ନ ସମସ୍ୟାର ସମାଧାନ ଆଦି କର୍ତ୍ତବ୍ୟମାନ ସେ ସମ୍ପାଦନ କରୁଥିଲେ। ଉଦାରତା, ଦୟା, କ୍ଷମା ଆଦି ଗୁଣରେ ସେ ଥିଲେ ବଶୀଭୂତ। ମାତ୍ର ବେଳେବେଳେ ସେ ନିଷ୍ଠୁରତା ଆଚରଣ କରୁଥିଲେ। ଋଗ୍ବେଦରେ ବର୍ଣ୍ଣନା ଅନୁସାରେ ପଶାଖେଳରେ ଋଣଗ୍ରସ୍ତ ହୋଇଥିବା ଜଣେ ବ୍ୟକ୍ତିକୁ ତାର ଋଣଦାତାଙ୍କ ଆଗରେ ସେହି ପରିବାର କୁଳପତି ପରିତ୍ୟାଗ କରୁଥିଲେ। ସେହିପରି ଭାବରେ ଅନ୍ୟ ଏକ ବର୍ଣ୍ଣନାରୁ ଜଣାଯାଏ ଯେ ବହୁବେଇ ଜଣେ ପୁତ୍ରକୁ ଦଣ୍ଡା ଦେବାକୁ ଯାଇ ତାର ପିତା ତାକୁ ଅନ୍ଧ କରିଦେଇଥିଲେ। ଯୌଥ ପରିବାର ଥିଲା ବୈଦିକ ସଭ୍ୟତାର ଅନ୍ୟ ଏକ ବୈଶିଷ୍ଟ୍ୟ। ଯୌଥ ପରିବାର ମାନେ ଯେଉଁଠି ବାପା ବା ଭାଇ ଭଉଣୀ ସମସ୍ତେ ଦାଦା ଖୁଡ଼ି ରହିଥାନ୍ତି। ପତ୍ନୀଙ୍କ ସହ ଯୁକ୍ତ ହୋଇ କୁଳପତି ସମସ୍ତଙ୍କ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରୁଥିଲେ। ଯେତେବେଳେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରୁଥିଲେ ଋଗ୍ବୈଦିକ ଯୁଗରେ ସ୍ୱାମୀଙ୍କ ସହିତ ପତ୍ନୀ ଦରକାର। ପରିବାରର ଅତିଥିଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଉଥିଲା, ତାଙ୍କୁ ବହୁତ ସମ୍ମାନ ଦିଆଯାଉଥିଲା। ପିଲେ, ଇଏ ହେଉଛି ୟୁନିଟ୍ 1 ତୃତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟର ପ୍ରଥମ କ୍ଲାସ୍, +2 ସେକେଣ୍ଡ ଇୟର୍ ହିଷ୍ଟ୍ରି, ମାନେ ଋକ୍ ବୈଦିକ ଏବଂ ପରବର୍ତ୍ତୀ ବୈଦିକ ଯୁଗର ସମାଜ, ଅର୍ଥନୈତିକ, ରାଜନୈତିକ ସଂଗଠନ, ଧର୍ମଧାରଣା ଏବଂ ନାରୀମାନଙ୍କ ସ୍ଥାନ ଉପରେ ଆଜି ଆଲୋଚନା କରୁଥିଲେ। ତ ଚ୍ୟାନେଲକୁ ନୂଆ ଆସିଥିଲେ ପିଲେ।